ଅନିଦ୍ରାରେ ମହାପ୍ରଭୁ। ନୀତିକାନ୍ତିରେ ଗୁରୁତର ବିଭ୍ରାଟ ଯୋଗୁଁ ଗତ ରାତିରେ ଶ୍ରୀମନ୍ଦିରରେ ପହୁଡ଼ ପଡ଼ିନଥିଲା, ତେଣୁ ରାତି ସାରା ଅନିଦ୍ରା ରହିଲେ ମହାପ୍ରଭୁ। ଗତକାଲି ଭୋଗ ମଣ୍ଡପରେ ବିଳମ୍ବ ଯୋଗୁଁ ବାହାରି ପାରିନଥିଲା ମହାପ୍ରସାଦ। ଫଳରେ ଶ୍ରୀମନ୍ଦିର ରୋଷଘର ଭିତରେ ଏଯାଏ ରହିଛି କାଲିର ଅମଣିଆ। ଭୋଗ ନ ଲାଗିବାରୁ ପ୍ରାୟ 50 ଲକ୍ଷ ଟଙ୍କାର ମହାପ୍ରସାଦ ନଷ୍ଟ ହୋଇଥିବା କୁହାଯାଉଛି। ବିଧି ମୁତାବକ ଏସବୁ କୋଇଲି ବୈକୁଣ୍ଠରେ ପୋତାଯିବ। ଏପଟେ କ୍ଷତିପୂରଣ ଦାବିରେ ଅଡ଼ି ବସିଛି ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ସୁଆର ମହାସୁଆର ନିଯୋଗ ଧାରଣାରେ ବସି ରହିଛି। ଶ୍ରୀମନ୍ଦିର ନୀତି ବିଭ୍ରାଟ ଯୋଗୁଁ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ସକାଳ 5:40ରେ ଦ୍ୱାର ଫିଟାଯିବା ପରେ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ଦେଖାଦେଇଥିଲା ବିବାଦ। ଗର୍ଭଗୃହ ପ୍ରବେଶ ଉପରେ ସେବାୟତଙ୍କ କଟକଣାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଜଣେ ପାଳିଆ ସେବାୟତ ଅଶୌଚ ଥିବାରୁ ତାଙ୍କ ସ୍ଥାନରେ କିଏ ନୀତି ସମ୍ପାଦନ କରିବେ ସେ ନେଇ ବିବାଦ ଉପୁଜିଥିଲା। ଫଳରେ ଶ୍ରୀଜୀଉଙ୍କର ବିଭିନ୍ନ ନୀତିରେ ପ୍ରାୟ 5 ଘଣ୍ଟା ବିଳମ୍ବ ହୋଇଥିଲା।
କାଲି ଯେଉଁ ଭଳିଆ ଘଟଣା ଘଟିଲା ସେଥିପାଇଁକା ଆମେମାନେ ସମସ୍ତେ ଦୁଃଖିତ, କାହିଁକିନା ବହୁତ ଲୋକ ବରାଦି ମହାପ୍ରସାଦ ଭୋଗ ଦେଇଥିଲେ ମଧ୍ୟ ଯେହେତୁ ନୀତିରେ ଅହେତୁକ ବିଳମ୍ବ ହେଲା, ତେଣୁ ମହାପ୍ରସାଦ ଉଠି ପାରିଲା ନାହିଁ। ତେଣୁ ଆମର ସୁଆର ଭାଇମାନଙ୍କ ଭିତରେ ଗୋଟେ କ୍ଷୋଭ ଉଠିଛି ଯେ ଆମର 25-30 ଲକ୍ଷ ଟଙ୍କାର ପ୍ରାୟ ମହାପ୍ରସାଦ ନଷ୍ଟ ହେଇଗଲା, ଯାହାକି ଆଜି ପୋତାଯିବ। ତେଣୁ ସେମାନେ ମୁଖ୍ୟ ପ୍ରଶାସକଙ୍କ ପାଖରେ ଦାବି କରୁଛନ୍ତି ଯେ ଆମର ଏଇ ଯେଉଁ କ୍ଷତି ହେଲା, ଆପଣ ଆମକୁ ଆଲୋଚନା କରିକି ତାର ଗୋଟେ ଇଏ ଦିଅନ୍ତୁ, କମ୍ପେନସେସନ୍ ଦିଅନ୍ତୁ, ଯାହାକି ଆମର ବର୍ତ୍ତମାନ ଆଲୋଚନା ଚାଲିଛି। ମୋର ଆଶା ଅଛି ଯେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ଆଲୋଚନା ମାଧ୍ୟମରେ, ଏବଂ ଆମେ ଫେର ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ଭୋଗ ନୀତି ଯେମିତି ସୁଚାରୁ ରୂପେ ହେବା କଥା ହେବା। ବର୍ତ୍ତମାନ ସୁଦ୍ଧା ବି ମହାପ୍ରଭୁଙ୍କର ଅବକାଶ ସରିଗଲାଣି, ମହାପ୍ରଭୁଙ୍କର ବେଶ ପାଇଁକା ସବୁ ବ୍ୟବସ୍ଥା ଚାଲିଛି ଏବଂ ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ଏହାର ସମସ୍ୟାର ସମାଧାନ କରାଯିବ।
ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ ଭଲ ସୁନ୍ଦର ଭାବରେ କଲୁ, ମାତ୍ର ଦୁଃଖର କଥା ଯେ କାଲି ଟିକେ ଅବଢ଼ା ପାଇପାରିଲୁନି। ଆଜି ସେ ଅବଢ଼ା ଟିକେ ପାଇବା ପାଇଁ ଆମେ ଆଶା କରିଛୁ। ତେଣୁ ମହାପ୍ରଭୁଙ୍କର ଅବଢ଼ା ଟିକେ ପାଇଲେ ମନରେ ଯେଉଁ ଆନନ୍ଦ ଥାଏ, ମନରେ ଯେଉଁ ଆମର ଭାବନା ଥାଏ ଯେ ଟିକେ ଅବଢ଼ା ପାଇଗଲେ ଆମର ସବୁର ଦୁଃଖ ଦୂର ହୋଇଯିବ, ସେ ଟିକେ ଦୂର କରିବା ପାଇଁ ଆଜି ଆମେ ଆଶା କରୁଛୁ ଯେ ଜଗନ୍ନାଥ ମନ୍ଦିର ତରଫରୁ ଆଜି ଟିକେ ଅବଢ଼ା ହେଉ।
ମହାପ୍ରସାଦ ହେଇନଥିଲା କାଲି ସକାଳୁ ଠାରୁ, ମାନେ 11ଟା 12ଟା ଠାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲୁ, କିନ୍ତୁ ମହାପ୍ରସାଦ ପାଇଲୁ ନାହିଁ। ଆଉ ଯାହା ହଉ, ମନରେ ଟିକେ ଦୁଃଖ ଲାଗିଲା। ଟିକେ ମହାପ୍ରସାଦ ପାଇଲେ ମନଟା ବହୁତ ଶାନ୍ତି ଲାଗେ ତ, କିନ୍ତୁ ମୁଁ ଏତେ ବାଟରୁ ଦୌଡ଼ିକିରି ଆସିଥିଲୁ।
ଶ୍ରୀମନ୍ଦିରର ନୀତି ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା କହିଛନ୍ତି, ଠାକୁରଙ୍କୁ ଦଣ୍ଡ ଦିଆନଯାଉ, ଠାକୁର ବଡ଼, ଠାକୁରଙ୍କ ପାଇଁ ସମସ୍ତେ କାମ କରିବା ଉଚିତ। ଠାକୁରଙ୍କ ନୀତିକାନ୍ତି ସ୍ୱାଭାବିକ ହେବାରେ ସହଯୋଗ କରନ୍ତୁ, ସେବାୟତମାନେ ଆଲୋଚନା କରନ୍ତୁ। କୋର୍ଟ ନିର୍ଦ୍ଦେଶରେ ଯାହା କରାଯିବାର କଥା କରାଯିବାର ଥିବ କରିବୁ। ହାଇକୋର୍ଟ ଆଗରେ ପକ୍ଷ ରଖିବାକୁ ଆମେ ଅନୁରୋଧ କରୁଛୁ।
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଠାକୁରଙ୍କ ନୀତି କ୍ରାନ୍ତିରେ କୌଣସି ଅସୁବିଧା ନ କରନ୍ତୁ, ଠାକୁରଙ୍କୁ ଦଣ୍ଡ ନ ଦିଆଯାଉ। ଏଠି ଠାକୁର ସମସ୍ତଙ୍କଠୁ ବଡ, ଠାକୁରଙ୍କ ପାଇଁ ସମସ୍ତ କାମ କରିବା କଥା। କିନ୍ତୁ ଏଠି ଠାକୁରଙ୍କୁ ଆମେ ଠାକୁରଙ୍କ ନୀତିକାନ୍ତି ବନ୍ଦ କରି ଆମେ ନିଜ ଜିଦ୍ରେ ଅଟଳ ରହିବା ଏବଂ କାମ ନ କରିବାଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ମୁଁ ତେଣୁ ସମସ୍ତ ସେବାୟତଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରଥମେ ଠାକୁରଙ୍କ ନୀତିକାନ୍ତି କରିବାରେ ସହଯୋଗ କରନ୍ତୁ ଏବଂ ଆମ ସହିତ ଆଲୋଚନା ତାଙ୍କର ଯାହା କହିବାର ଅଛି ଆମେ ଚେଷ୍ଟା କରିବୁ, ମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାୟ ଭିତ୍ତିରେ ଯାହା କିଛି କରାଯାଇପାରିବ ଆମେ କରିବୁ। କିନ୍ତୁ ଅଯଥା ବିବାଦ, ହାଇକୋର୍ଟ ରାୟକୁ ନେଇ ଅଯଥା ବିବାଦ ସୃଷ୍ଟି ନ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଠାକୁରଙ୍କ ନୀତିକାନ୍ତିକି ଯଥାଶୀଘ୍ର ନର୍ମାଲାଇଜ କରିବାରେ ସାହାଯ୍ୟ କରନ୍ତୁ ଏବଂ ଯଦି କାହାର କିଛି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ କାହାର କିଛି ଆପତ୍ତି ଅଭିଯୋଗ ଥାଏ, ତାହେଲେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଗରେ ପକ୍ଷ ରଖିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ହାଇକୋର୍ଟର 19 ତାରିଖ ଅଛି, ବଟ୍ ସେମାନେ ଯଦି ଚାହିଁବେ ଆଜି ବି ସେମାନେ ତାଙ୍କର ପକ୍ଷ ଦେଇକି ହାଇକୋର୍ଟ ଆଗରେ ଯାଇପାରନ୍ତି।
ଅପଡେଟ୍ ପାଇଁ ସିଧା ଯିବା ଆମ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ପ୍ରଦୀପ ଜେନା ଯାହା କହୁଥିଲେ କି ପ୍ରକୃତରେ ଠାକୁର ହେଉଛନ୍ତି ସବୁଠାରୁ ବଡ଼, ମହାପ୍ରଭୁଙ୍କୁ ସେବା ପୂଜା କରାଯିବ ଏବଂ ଯାହା ପକ୍ଷ ରଖିବା କଥା ହାଇକୋର୍ଟଙ୍କ ଆଗରେ ରଖାଯିବ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ସେବାୟତଙ୍କ ଦ୍ୱାରା ସେ ଯେଉଁ ସୁଆର ମହାସୁଆର ନିଯୋଗ ଧାରଣାରେ ବସିଥିଲେ ସେମାନେ ବର୍ତ୍ତମାନ ବସିଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା, ଆଜିର ନୀତିକାନ୍ତି ମହାପ୍ରଭୁଙ୍କର କେମିତି ଚାଲିଛି?
ନିଶ୍ଚିତ ପକ୍ଷରେ ସମସ୍ତେ ଠାକୁରଙ୍କ ନିକଟରେ ପ୍ରଣିପାତ କରି ସମସ୍ତ ନୀତିକାନ୍ତି କରିବା ନିହାତି ଆବଶ୍ୟକ, କାରଣ ଭକ୍ତ ଦୂର ଦୂରାନ୍ତରୁ ଆସିଥାଏ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରିବ ଏବଂ ମହାପ୍ରସାଦ ପାଇବ, କାରଣ କୈବଲ୍ୟ ପାଇଲେ କୋଟି ପୁଣ୍ୟ ମିଳିଥାଏ। ଏହି ବିଶ୍ୱାସ ନେଇ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଥାନ୍ତି। ତେଣୁ ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ କରାଯାଇଛି, ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି କରାଯାଇଛି ଏବଂ ତାପରେ ମଇଲମ ତଡ଼ପ ଲାଗି ଏବଂ ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ବେଶ ବଢ଼ିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଅମୁଣିଆ ଏବେ ବି ରୋଷ ଘରେ ରହିଛି, ତେଣୁ ରୋଷ ଘର ଯେତେବେଳେ ତାହା ରହିଛି, ଧୋପକାଳ ସେବାୟତ ଆସିବେ ଏବଂ ତାକୁ କାଢ଼ିବେ, ଚୂନ ପାଣି ପଡ଼ିକିରି ଶୋଧ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଅମୁଣିଆ ରନ୍ଧାଯିବ, ଯେଉଁଟା ସୁଆର ମହାସୁଆର ମାନେ ରାନ୍ଧିଥାନ୍ତି। କାରଣ ଯେହେତୁ ଗୋପାଳ ବଲ୍ଲଭ ୟା ପରେ କରାଯିବ ଏବଂ ସକାଳ ଧୂପ କରାଯିବ, ତେଣୁ ସକାଳ ଧୂପ ପାଇଁ ଯେଉଁ କୋଠଭୋଗ ସୁଆର ତାକୁ କିଭଳି ଭାବେ ସେ ରାନ୍ଧିବେ ତାହା ଏକ ବଡ଼ ପ୍ରଶ୍ନ। ଯଦି ଏବେ ସମସ୍ୟା ସମାଧାନ କରିବା ପାଇଁ ଯଦି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଯେଉଁ ସେବାୟତଙ୍କ ଭିତରେ ଗୋଟେ ଆଲୋଚନା ନହେବ ଏବଂ ଆଲୋଚନାରେ ଗୋଟେ ଯଦି ଗୋଟେ ସମସ୍ୟାର ସମାଧାନ ନ ବାହାରିବ, ସମାଧାନର ପନ୍ଥା ନ ବାହାରିବ, ତାହେଲେ କିଭଳି ଭାବେ ସକାଳ ଧୂପ ହେବ ତାହା ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଶୁଭଲକ୍ଷ୍ମୀ, ଆମେ ତାଙ୍କୁ ପଚାରିବା ଯେ ତାଙ୍କ ମନ ଭିତରେ ଆଜି ଦର୍ଶନ କରିବା ପରେ ଅନୁଭୂତି କ'ଣ ଏବଂ ମହାପ୍ରସାଦ ଯେହେତୁ ସେମାନେ ଅପେକ୍ଷା କରି ରହିଛନ୍ତି, କ'ଣ କହିବା? ଆପଣ କୋଉଠୁ ଆସିଥିଲେ ଏବଂ କିଭଳି ଆଜି ଦର୍ଶନ ରହିଥିଲା? ଗତକାଲିଠାରୁ ମହାପ୍ରସାଦ ବାହାରି ପାରିନି,
ଆମେ ଆଜ୍ଞା ଭୁବନେଶ୍ୱରରୁ ଆସିଥିଲୁ, ବହୁତ ଜଲ୍ଦି ଆସିଥିଲୁ। ଜଗନ୍ନାଥଙ୍କ ଦର୍ଶନ କରି ଟିକେ ଅନ୍ନ ମହାପ୍ରସାଦ ସେବନ କରି ଯାଇଥାନ୍ତୁ, କିନ୍ତୁ ତାର ସୌଭାଗ୍ୟ ଆମେ ପାଇଲୁନି।
ମନ ଭିତରେ
ବହୁତ ଅବଶୋଷ ରହିଲା।
ଅବଶୋଷ ରହିଗଲା।
ନିଶ୍ଚିତ କ'ଣ ମା କହିବେ? ନିଶ୍ଚିତ ମହାପ୍ରଭୁଙ୍କ ଦର୍ଶନ ପୁଣି ମହାପ୍ରସାଦ ଇଚ୍ଛା ନେଇ ଆସିଥିଲେ।
ନା, ମହାପ୍ରସାଦ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥିଲୁ, ଆଉ ଦର୍ଶନ କଲୁ, ଆଉ ପ୍ରସାଦ ପାରିଲୁନି। ସେ ଗୋଟେ ମନ ଭିତରେ ଗୋଟେ ଅବଶୋଷ ରହିଗଲା, ଯା ଫେରି ଯାଉଛୁ।
ନିଶ୍ଚିତ କ'ଣ କହିବା? ଆପଣ କୋଉଠୁ ଆସିଥିଲେ, କିଭଳି ଦର୍ଶନ ଥିଲା?
ମୁଁ ଓଡ଼ିଆ, ମୁଁ ଝାଡ଼ଖଣ୍ଡରୁ ଆସିଛି, ରାଞ୍ଚିରୁ। ମୋର ଖାଲି ଅଫସୋସ ଏଇଆ ରହିଲା ଯେ ଆମର ଏଇଟା ଭୋଜନ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର,
ବ୍ୟଞ୍ଜନ ପ୍ରିୟ ମହାପ୍ରଭୁ।
ସେଇ ଭୋଜନ କ୍ଷେତ୍ରରେ କାଳିଆ ମହାପ୍ରଭୁ ଭୋକିଲା ରହିଗଲେ, ସେଇଟା ବହୁତ ଦୁଃଖର ଜିନିଷ। ଆଉ ଆମେ କାଲି ଆମର ଏତିକି ସୌଭାଗ୍ୟ ଥିଲା, ଆମେ କାଲି ଯୋଉ ଆସିଥିଲୁ ଯାହା ବି ଅବଢ଼ା ଥିଲା ଆମେ ପାଇଥିଲୁ, କୌଣସି ପ୍ରକାର ସେଟାରେ ଆମକୁ ଅସୁବିଧା ହେଲାନି। କିନ୍ତୁ ଆଜି ଆମେ ଶୁଖିଲା ଭୋଗ ଟିକେ ପାଇପାରିଲୁନି, କିନ୍ତୁ ହାତ ପାତିଲାରୁ ଦେଲେ, ବନ୍ଦ କରିଦେଉଥିଲେ। ଲେକିନ ଆମର ଦୁଃଖ ଏଇଆ, ଜଗନ୍ନାଥ ମହାପ୍ରଭୁ ବହୁତ ଭଲ ଭାବରେ ଦର୍ଶନ ଦେଲେ, କିନ୍ତୁ ସେହି ଭୋକିଲା ରହିଗଲେ।
ନିଶ୍ଚିତ କ'ଣ କହିବେ? ଆପଣମାନଙ୍କର ପ୍ରତିକ୍ରିୟା ନିଶ୍ଚିତ ଜାଣିବା। ଯେ ଆମେ ଦେଖିପାରୁଥିବେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କିନ୍ତୁ ମହାପ୍ରସାଦ କଣିକା ଟିକେ ପାଇପାରିନାହାନ୍ତି। କିନ୍ତୁ କେତେବେଳେ ଏଇ ଭୋଗ ଲାଗିବ ତାହା ମଧ୍ୟ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇ ପାରିନାହିଁ। ଯାହା ଆମ ପାଖରେ ସୂଚନା ରହିଛି ଯେ ମନ୍ଦିର ଭିତରେ ଏବେ ସୁଆର ମହାସୁଆର ମାନେ ବସିକିରି ତାଙ୍କର ଗୋଟେ ବୈଠକ ଅନୁଷ୍ଠିତ ହେଉଛନ୍ତି ଏବଂ ବୈଠକ ପରେ ଅନ୍ୟପଟେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଗୋଟେ ସୂଚନା ପାଉଛୁ ଯେ ସମସ୍ତ ନିଯୋଗର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡକାଯାଉଛି, କିଭଳି ଭାବେ ନୀତିକାନ୍ତିକି ଶୃଙ୍ଖଳିତ କରାଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ମହାପ୍ରସାଦ ବାହାରି ପାରିବ।
ମଧୁସୂଦନ, ଗତକାଲିର ଏହି ବିଭ୍ରାଟ ପରେ ସୁଆର ମହାସୁଆର ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସକ ଆଲୋଚନା କରିଥିଲେ କି?
ଯେହେତୁ ନାଇଁ, ଏ ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇପାରିନାହିଁ। କାରଣ ଆମେ ଗତକାଲି ଦେଖିଥିଲୁ ଯେତେବେଳେ ସୁଆର ମହାସୁଆର ଏଇ ସ୍ଥାନରେ ବସିକିରି ବିକ୍ଷୋଭ କରୁଥିଲେ, ସେମାନେ ଡିମାଣ୍ଡ କରୁଥିଲେ ଯେ ତାଙ୍କର 50 ଲକ୍ଷ ଟଙ୍କାର ଯେଉଁ ଅମୁଣିଆ ସେମାନେ ରାନ୍ଧିଥିଲେ, ମହାପ୍ରସାଦ ହେଇଥିଲେ, ତାଙ୍କର ଯେଉଁ ବରାଦି ଭୋଗ ସେ ଦେଇପାରିଥାନ୍ତେ, ତାଙ୍କର କ୍ଷତିପୂରଣ କିଏ ଦେବ? ନୀତିକାନ୍ତି କାହିଁକି ବିଶୃଙ୍ଖଳା ଘଟିଲା, କାହିଁକି ସମନ୍ୱୟ ରହିପାରିଲାନି, ଯାହାଫଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଉଛି ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ଥିଲା, ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକି କିଭଳି ଭାବେ ପାଳନ କରାଯିବ। ଏବଂ ଅନ୍ୟପଟେ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ ଏବେ ବି ପକ୍ଷ ରଖିବା ପାଇଁ ତାଙ୍କ ପାଖରେ ସମୟ ଅଛି। ଯେଉଁ ପାଳିଆ ସେବାୟତମାନେ କେବଳ ଗର୍ଭଗୃହ ଭିତରକୁ ଯିବେ, ଅନ୍ୟମାନେ କେହି ଯାଇପାରିବେ ନାହିଁ। ଏଇ ଯେଉଁ ସମସ୍ୟାଟା ସୃଷ୍ଟି ହେଇଛି, ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆଗାମୀ 19 ତାରିଖରେ ଯେହେତୁ ହିୟରିଂ ଅଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ତା ପୂର୍ବରୁ ମଧ୍ୟ ନିଯୋଗ ତରଫରୁ ମଧ୍ୟ ପକ୍ଷ ରଖିବାର ସୁଯୋଗ ରହିଛି। ତେଣୁ ସମସ୍ତ ସେବାୟତମାନେ ଏ ପକ୍ଷ ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମଧ୍ୟ କାର୍ଯ୍ୟକାରୀ ହେବ ଏବଂ କିଭଳି ଭାବେ ସମସ୍ୟା ସମାଧାନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଶୁଭଲକ୍ଷ୍ମୀ, ଆଜି କିଭଳି ଭାବେ ଭକ୍ତମାନେ ମହାପ୍ରସାଦ ପାଇପାରିବେ? କାରଣ ଯେ ପର୍ଯ୍ୟନ୍ତ ଯେଉଁ ଅମୁଣିଆ ରୋଷ ଘରେ ରହିଛି ଏବଂ ରୋଷ ଘରୁ ତାକୁ ପୋତିବା ପାଇଁ ଯେଉଁ ଆମର କୋଇଲି ବୈକୁଣ୍ଠ ସେ ପରିସରକୁ ନିଆଯାଇ ନାହିଁ ଏବଂ ସେ ଶୁଦ୍ଧପୁତ କରାଯାଇ ନାହିଁ, ଚୂନ ପଡ଼ିକିରି ଶୋଧ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ନୀତିକାନ୍ତି ସକାଳ ଧୂପ ପାଇଁ କିଭଳି ରନ୍ଧନ କାର୍ଯ୍ୟ ସୁଆର ବଡ଼ୁ ସେବାୟତ ଏବଂ ସୁଆର ମହାସୁଆର ସେବାୟତ କୋଟବଡ଼ୁ ସୁଆର କିଭଳି।
ତାମାନେ ଆଜି ବି ନୀତିରେ ବିଳମ୍ବ ହେବାର ଆଭାସ ମଧ୍ୟ ମିଳୁଛି। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଥିଲେ। ମଧୁସୂଦନ ମିଶ୍ର ଯିଏକି ଆମକୁ ପୁରୀରୁ ତାଜା ସୂଚନା ଦେଲେ କି ଆଜି ମହାପ୍ରସାଦ ବାହାରିବା ନେଇ ମଧ୍ୟ ଏପର୍ଯ୍ୟନ୍ତ ଆଶଙ୍କା ରହିଛି, କାହିଁକିନା ଯେପର୍ଯ୍ୟନ୍ତ ଅମଣିଆ ପୋତା ନ ଯାଇଛି ସେ ପର୍ଯ୍ୟନ୍ତ ମହାପ୍ରସାଦ ରନ୍ଧାଯାଇ ପାରିବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି।